ଜଗନ୍ନାଥ। ମୁଁ ଶିକ୍ଷକ ଲକ୍ଷ୍ମୀନାରାୟଣ ମହାନ୍ତ ଦଶମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ପାଇଁ ପାର୍ଟ 3 ଭିଡ଼ିଓ ନେଇ ଆସିଛି। ପିଲାମାନେ, ଏଇ ପାର୍ଟ 3 ଭିଡ଼ିଓରେ ମୁଁ କିଛି ଜ୍ୟାମିତିର ତଥ୍ୟ, ପ୍ରମେୟ, ଅନୁସିଦ୍ଧାନ୍ତ ରଖିଛି, ଯାହାକି ତୁମର ଏକ୍ସରସାଇଜ 1A ପ୍ରଶ୍ନ ଗୁଡ଼ିକର ସମାଧାନ ପାଇଁ ଆବଶ୍ୟକ ହେବ। ତା ସହିତ ଏଇ ବିଷୟରେ ଥିବା ସମସ୍ତ ଡିଡକ୍ସନ ଗୁଡ଼ିକୁ ପ୍ରମାଣ କରିବା ପାଇଁ ତୁମକୁ ସହାୟକ ହେବ। ପିଲାମାନେ, ଅଧିକାଂଶ ପିଲାଙ୍କୁ ପଚରାଯାଇଛି, ଯେଉଁମାନେ କି 90% ଉପରେ ସ୍କୋର କରିଛନ୍ତି, ଯେ ତୁମେମାନେ ମ୍ୟାଥମେଟିକ୍ସରେ 100% ସ୍କୋର ନ କରିପାରିବାର କାରଣ କ'ଣ? ସେମାନେ କୁହନ୍ତି, ସାର୍, ଆମେ ଡିଡକ୍ସନ ଗୁଡ଼ିକୁ ଠିକ ଭାବରେ ବୁଝିପାରିନଥିଲୁ, ଯାହାଫଳରେ ପରୀକ୍ଷାରେ ଲେଖିପାରିଲୁ ନାହିଁ। ତ ପିଲାମାନେ, ଡିଡକ୍ସନ ଗୁଡ଼ିକୁ କରିପାରିବା ପାଇଁ ହେଲେ ତୁମକୁ କିଛି ଜ୍ୟାମିତିର କନସେପ୍ଟ, ପ୍ରମେୟ, ଅନୁସିଦ୍ଧାନ୍ତ ଏବଂ ଉପପାଦ୍ୟକୁ ବୁଝିବା ଦରକାର। ସେଗୁଡ଼ିକୁ ଯଦି ଲଜିକାଲ ୱେରେ ଉପସ୍ଥାପନ କରିବ, ତେବେ ଡିଡକ୍ସନ ଗୁଡ଼ିକ ଅତି ସହଜ ହେବ, ସହଜ ଭାବରେ ତୁମେ କରିପାରିବ। ତେବେ ପିଲାମାନେ, ମୁଁ ତୁମମାନଙ୍କୁ ଏସିଓର କରିଲି, ତୁମେମାନେ ଯଦି ମୋର ଭିଡ଼ିଓକୁ ପର୍ଯ୍ୟାୟକ୍ରମରେ ଦେଖିବ, ତେବେ ତୁମେ ନିଶ୍ଚିତ ଭାବରେ ଡିଡକ୍ସନ ଗୁଡ଼ିକୁ ସମାଧାନ କରିପାରିବ। ତ ପିଲାମାନେ, ଆଉ ବିଳମ୍ବ ନ କରି ଆମେ ଆମର ଟପିକ ଉପରକୁ ଯିବା। ତ ପିଲାମାନେ, ପ୍ରଥମେ ଆମେ ପଢିବା ଛେଦକ କଣ ଏବଂ ଛେଦାଂଶ କଣ। ଛେଦକ ଓ ଛେଦାଂଶ। ତ ପିଲାମାନେ ଦେଖ, ମୁଁ ଦୁଇଟି ସରଳରେଖା ଅଙ୍କନ କଲି, L1 ଏବଂ L2 ସରଳରେଖା। L1 ଓ L2 ସରଳରେଖାକୁ ଆଉ ଗୋଟିଏ ସରଳରେଖା AB, L1 ସରଳରେଖାକୁ C ବିନ୍ଦୁରେ, L2 ସରଳରେଖାକୁ D ବିନ୍ଦୁରେ ଛେଦ କରୁଛି। AB ସରଳରେଖା ଯେହେତୁ L1 ଓ L2 ସରଳରେଖାକୁ ଛେଦ କରୁଛି, ସେଥିପାଇଁ AB ସରଳରେଖାକୁ କଣ କହିବା? ଛେଦକ ବୋଲିକି କହିବା। କଣ କହିବା? AB ସରଳରେଖା ଛେଦକ। ଯେଭଳି ପିଲାମାନେ ମୁଁ ତୁମମାନଙ୍କୁ ଶିକ୍ଷାଦାନ ଦଉଛି, ମତେ କୁହାଯିବ ଶିକ୍ଷକ। ତୁମେମାନେ ପଠନ କରୁଛ, ତୁମମାନଙ୍କୁ କୁହାଯିବ ପାଠକ। ଠିକ ସେଇଭଳି AB ସରଳରେଖା ଯେହେତୁ L1 ଓ L2 ସରଳରେଖାକୁ ଛେଦ କରୁଛି, ସେଥିପାଇଁ AB ସରଳରେଖାକୁ କହିବା ଆମେ ଛେଦକ। ତାପରେ ପିଲାମାନେ, ଆମେ ଦେଖିବା ଛେଦାଂଶ। ଛେଦକର ଅଂଶକୁ କଣ କହିବା? ଛେଦାଂଶ ବୋଲିକି କହିବା। ଦେଖ ପିଲାମାନେ, AB ଛେଦକର CD ହେଉଛି ଏକ ଅଂଶ, ଯାହାକି L1 ଓ L2 ସରଳରେଖା ଦ୍ୱାରା ଉତ୍ପନ୍ନ ହେଇଛି। ତେବେ ଏଇ CD ରେଖାଖଣ୍ଡକୁ କଣ କହିବା? ଛେଦାଂଶ ବୋଲିକି କହିବା। ତ ଏଇ ଛେଦାଂଶର କନସେପ୍ଟକୁ ଆହୁରି ଟିକେ ମଜବୁତ କରିବା ପାଇଁ ଆଉ ଗୋଟିଏ ଉଦାହରଣ ନେବା। ପିଲାମାନେ ଦେଖ, ତିନିଟି ସରଳରେଖା ମୁଁ ଅଙ୍କନ କଲି, L1, L2, L3 ସରଳରେଖା। ଆଉ ଗୋଟିଏ ଛେଦକ ଏଇ ତିନିଟି ସରଳରେଖାକୁ ଛେଦ କରୁଛି, ସେଟା ହେଉଛି ଟି ଛେଦକ। A B C ବିନ୍ଦୁରେ ଛେଦ କରୁଛି। ତେବେ ଏଇ ଟି ଛେଦକ ଉପରେ L1 ଓ L2 ସରଳରେଖା ଦ୍ୱାରା ସୃଷ୍ଟ ଛେଦାଂଶ ହେଉଛି AB। ଠିକ ସେଇଭଳି ଟି ଛେଦକ ଉପରେ L2 ଏବଂ L3 ଦ୍ୱାରା ସୃଷ୍ଟ ଛେଦାଂଶ ହେଉଛି BC। ତ ପିଲାମାନେ, ବର୍ତ୍ତମାନ ଆମେ ଛେଦକ କଣ ଜାଣିଲେ, ଛେଦାଂଶ କଣ ଜାଣିଲେ। ତାପରେ ବର୍ତ୍ତମାନ ପିଲାମାନେ, ଆମେ ଅନୁରୂପ ଛେଦାଂଶ କଣ ତାହା ଜାଣିବା। ଅନୁରୂପ ଛେଦାଂଶ। ଏଇ ଅନୁରୂପ ଛେଦାଂଶ ପାଇଁ ଆମକୁ ସର୍ବନିମ୍ନ ଦୁଇଟି ସରଳରେଖା ଏବଂ ଦୁଇଟି ଛେଦକର ଆବଶ୍ୟକତା ପଡ଼ିବ। ତ ବର୍ତ୍ତମାନ ପିଲାମାନେ ଦେଖ, ମୁଁ ଦୁଇଟି ସରଳରେଖା ଅଙ୍କନ କରୁଛି, L1 ସରଳରେଖା, L2 ସରଳରେଖା। T1 ଛେଦକ L1 ଓ L2 ସରଳରେଖାକୁ AB ବିନ୍ଦୁରେ ଛେଦ କରୁଛି। ଠିକ ସେଇଭଳି T2 ଛେଦକ L1 ଓ L2 ସରଳରେଖାକୁ CD ବିନ୍ଦୁରେ ଛେଦ କରୁଛି। ତ ଏଠି ବର୍ତ୍ତମାନ ଦେଖିବା ପିଲାମାନେ, ଅନୁରୂପ ଛେଦାଂଶ ଗୁଡ଼ିକ କେଉଁ ଗୁଡ଼ିକ। ତ L1 ଓ L2 ସରଳରେଖା ଉପରେ ଥିବା ଛେଦାଂଶ AB ଅନୁରୂପ CD, କାରଣ ଏଇ AB ଏବଂ CD ଛେଦାଂଶ L1 ଓ L2 ସରଳରେଖା ଦ୍ୱାରା ସୃଷ୍ଟ। ତାହେଲେ ଏଠି ଆମେ ଲେଖିପାରିବା AB ଅନୁରୂପ ଛେଦାଂଶ CD। ତ ଏଇ ଅନୁରୂପ ଛେଦାଂଶ କନସେପ୍ଟକୁ ଆହୁରି ମଜବୁତ କରିବା ପାଇଁ ପିଲାମାନେ ଆଉ ଗୋଟେ ଉଦାହରଣ ନେଉଛି। ତିନୋଟି ସରଳରେଖା ନେବି ବର୍ତ୍ତମାନ ପିଲାମାନେ। ଦେଖ, L1 ସରଳରେଖା, L2 ସରଳରେଖା, L3 ସରଳରେଖା। T1 ଛେଦକ L1, L2, L3 ସରଳରେଖାକୁ A B C ବିନ୍ଦୁରେ ଛେଦ କରୁଛି ଏବଂ T3 ଛେଦକ L1, L2, L3 ସରଳରେଖାକୁ D E F ବିନ୍ଦୁରେ ଛେଦ କରୁଛି। ତ ପିଲାମାନେ, AB ଛେଦାଂଶର ଅନୁରୂପ ଛେଦାଂଶ ହେବ D, କାରଣ ଏଇ T1 ଏବଂ T3 ଛେଦକ ଉପରେ AB ଏବଂ DE ଛେଦାଂଶ ଅବସ୍ଥିତ, ଯାହାକି L1 ଓ L2 ସରଳରେଖା ଦ୍ୱାରା ସୃଷ୍ଟି ହେଇଛି। ତାହେଲେ ବର୍ତ୍ତମାନ ଦେଖିପାରିବା AB ଛେଦାଂଶ ଅନୁରୂପ D। ଠିକ ସେଭଳି ପିଲାମାନେ ଦେଖ, BC ଛେଦାଂଶର ଅନୁରୂପ ହେବ EF, କାରଣ ଏଇ BC ଏବଂ EF L2 ଏବଂ L3 ସରଳରେଖା ଦ୍ୱାରା ସୃଷ୍ଟି ହେଇଛି। ତାହେଲେ BC ଅନୁରୂପ ରୂପ EF। ଠିକ ସେଭଳି ପିଲାମାନେ ଦେଖ, AC ଛେଦାଂଶ ଅନୁରୂପ ହେବ DF ଛେଦାଂଶ, କାରଣ ଏଇ AC ଏବଂ DF L1 ଏବଂ L3 ଦ୍ୱାରା ସୃଷ୍ଟି ହେଇଛି। ତାହେଲେ ଆମେ ଲେଖିପାରିବା AC ଅନୁରୂପ ରୂପ DF। ବର୍ତ୍ତମାନ ପିଲାମାନେ ଆମେ ଗୋଟିଏ ପ୍ରମେୟ ପଢ଼ିବା। ତିନୋଟି ସମାନ୍ତର ସରଳରେଖାକୁ ଯଦି ଦୁଇଟି ଛେଦକ ଛେଦ କରେ, ତେବେ ଅନୁରୂପ ଛେଦାଂଶ ଗୁଡ଼ିକ ସମାନୁପାତୀ ହେବେ। ତ ପିଲାମାନେ ଦେଖ, ମୁଁ ତିନୋଟି ସମାନ୍ତର ସରଳରେଖା ଅଙ୍କନ କରୁଛି। L1, L2, L3 ସରଳରେଖା କୁ T1 ଛେଦକ A B C ବିନ୍ଦୁରେ ଛେଦ କରୁଛି। ଠିକ ସେଇଭଳି T2 ଛେଦକ L1, L2, L3 ସରଳରେଖାକୁ D E F ବିନ୍ଦୁରେ ଛେଦ କରୁଛି। ତ ପିଲାମାନେ, ଆମକୁ ପ୍ରମାଣ କରିବାର ଅଛି ଛେଦାଂଶ ଅନୁରୂପ ଛେଦାଂଶ ଗୁଡ଼ିକ ସମାନୁପାତୀ। ତ ପ୍ରାମାଣ୍ୟ ଆମେ ଲେଖିବା, ଦେଖିବା, AB ର ଅନୁରୂପ ଛେଦାଂଶ D AB by DE is equal to BC ର ଅନୁରୂପ ଛେଦାଂଶ EF BC by EF। ଠିକ ସେଇଭଳି AC ର ଅନୁରୂପ ଛେଦାଂଶ DF is equal to AC by DF। ତ ପ୍ରମାଣ କରିବା ପାଇଁ ପିଲାମାନେ ଏଠି ଆମକୁ ଗୋଟେ ଅଙ୍କନ କରିବା ଦରକାର। କଣ କରିବା ଅଙ୍କନ? AF ଅଙ୍କନ କରାଯାଉ। AF ଅଙ୍କନ କରାଯାଉ ଯାହା L ସରଳରେଖା, L2 ସରଳରେଖାକୁ G ବିନ୍ଦୁରେ ଛେଦ କରିବ, G ବିନ୍ଦୁରେ ଛେଦ କରିବ। ତାପରେ ବର୍ତ୍ତମାନ ପିଲାମାନେ ପ୍ରମାଣ କରିବା। ପ୍ରମାଣ। ପିଲାମାନେ ଚିତ୍ରକୁ ଲକ୍ଷ୍ୟ କର। ACF ତ୍ରିଭୁଜ, ଏଇ ACF ତ୍ରିଭୁଜରେ CF ବାହୁ ସହିତ L2 ସରଳରେଖା ସମାନ୍ତର। ଲେଖିବା ସେଇଟା, ACF ତ୍ରିଭୁଜରେ CF ସମାନ୍ତର L2 ସରଳରେଖା which imply AB by BC is equal to AG by GF। Equation 1। ଆମେ ଉପପାଦ୍ୟ, କାହିଁକି ନା ଆମେ ଉପପାଦ୍ୟ 1 ରେ ପଢିଥିଲେ ପିଲାମାନେ, ଗୋଟିଏ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଭାବରେ ଅଙ୍କିତ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖାଟି ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରିବ। ତ ପିଲାମାନେ ତାପରେ ଚିତ୍ରକୁ ଲକ୍ଷ୍ୟ କର। AFD ତ୍ରିଭୁଜ, AFD ତ୍ରିଭୁଜ ଏ କଣ ହଉଛି? AD ବାହୁ ସମାନ୍ତର L2 ସରଳରେଖା। ତାହେଲେ ଠିକ ସେଇଭଳି ମୁଁ ଲେଖିପାରିବି, ସେଇଭଳି ଲେଖିପାରିବି AG by GF is equal to DE by EF, EF, equation 2। ତାପରେ ବର୍ତ୍ତମାନ ପିଲାମାନେ ଦେଖ, ଇକ୍ୱେସନ 1 ଏବଂ ଇକ୍ୱେସନ 2 ରୁ, ଇକ୍ୱେସନ 1 ଇକ୍ୱେସନ 2 ରୁ ଆମେ ଲେଖିପାରିବା। ଦେଖ, ଏଠି AG by GF, ଏଠି ବି AG by GF ଅଛି। ତାହେଲେ ବର୍ତ୍ତମାନ AB by BC is equal to DE by EF ହେଇଯିବ। ଇକ୍ୱେସନ 1 ଓ ଇକ୍ୱେସନ 2 ରୁ ଲେଖିପାରିବା AB by BC is equal to DE by EF, DE by EF। ତ which imply ପିଲାମାନେ ମୁଁ ଲେଖିପାରିବି AB by DE is equal to ହେଇଯିବ BC by EF। ଏକାନ୍ତର ପ୍ରକ୍ରିୟା, ଏକାନ୍ତର ପ୍ରକ୍ରିୟା, ଏକାନ୍ତର ପ୍ରକ୍ରିୟା ହେଉଛି। ଏଟା ହେଉଛି ଇକ୍ୱେସନ 3।
ତାପରେ ବର୍ତ୍ତମାନ ପୁନଶ୍ଚ ପିଲାମାନେ ଏଇଟାକୁ ଆଉଥରେ ଲେଖିବି, AB by BC is equal to DE by EF। ତୁମେ ପିଲାମାନେ କ୍ଲାସ 9 ରେ ପଢିଛ ଯୋଗ ପ୍ରକ୍ରିୟା କଣ? AB plus BC by BC is equal to ହବ DE plus EF by EF। ତ ବର୍ତ୍ତମାନ ପିଲାମାନେ ଦେଖ, AB plus BC, AB plus BC ମିଶିଲେ କଣ ହଉଛି? AC by ବର୍ତ୍ତମାନ ହବ BC is equal to DE plus EF, DE plus EF ମିଶିଲେ ହଉଛି DF by EF। ପୁନଶ୍ଚ ଏଟାକୁ ଯଦି ଏକାନ୍ତର ପ୍ରକ୍ରିୟା କରିବା, AC by DF is equal to BC by EF, equation number 4। ତ ପିଲାମାନେ ଇକ୍ୱେସନ 3, ଇକ୍ୱେସନ 4 ରୁ ଆମେ ଲେଖିପାରିବା, 4 ରୁ ଲେଖିପାରିବା। ଦେଖ, BC by EF, ଏଠି BC by EF ଅଛି, ତାହେଲେ ବର୍ତ୍ତମାନ ଏଇଟା ସମାନ ହେଇଯିବ ଏଇଟା ସହିତ। ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା AB by DE is equal to, ଏଟା ଆମେ ଲେଖିବା BC by EF is equal to AC by DF। Prove ହେଇଗଲା। ତ ଏଇଠି ଆମେ ଜାଣିଲେ ପିଲାମାନେ, ଯଦି ତିନୋଟି ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କରେ, ତେବେ ଅନୁରୂପ ଛେଦାଂଶ ଗୁଡ଼ିକ ସମାନୁପାତୀ ହେବେ। ଏହାର ବିପରୀତ କଥା ଯଦି ପିଲାମାନେ ଆମେ କହିବା, ସେ ଉକ୍ତିଟି ଅସତ୍ୟ ହେବ। ଦେଖିବା ଏହାର ବିପରୀତ ଉକ୍ତିଟା କଣ ହେଉଛି। ଏହାର ବିପରୀତ ଉକ୍ତି ହେଉଛି, ଯଦି ତିନୋଟି ସରଳରେଖାକୁ ଦୁଇଟି ଛେଦକ ଛେଦ କରେ ଏବଂ ଅନୁରୂପ ଛେଦାଂଶ ଗୁଡ଼ିକ ଯଦି ସମାନୁପାତୀ ହୁଏ, ତେବେ ସରଳରେଖା ଗୁଡ଼ିକ ସମାନ୍ତର ହେଉଛି ନା ହଉନାହିଁ, ସେଟା ବର୍ତ୍ତମାନ ଦେଖିବା। ଗୋଟେ ଚିତ୍ର କରୁଛି ପିଲାମାନେ, ଏଠି ଦେଖ, ଏଇଟା ଗୋଟେ ସରଳରେଖା ନେଲି, ଏଇଟା ଗୋଟେ ସରଳରେଖା ନେଲି, ଆଉ ଏଇଟା ଆଉ ଗୋଟେ ସରଳରେଖା ନେଲି, ତିନିଟା ସରଳରେଖା ନେଲି। ମନେକର ଏଟା ହେଉଛି L4 ସରଳରେଖା, L5 ସରଳରେଖା, L6 ସରଳରେଖା କୁ ଦୁଇଟି ଛେଦକ ଛେଦ କରୁଛି, T3 ଛେଦକ ଗୋଟେ ଆଉ ହେଉଛି T4 ଛେଦକ ଗୋଟେ, T4 ଛେଦକ। T3 ଛେଦକ P Q R ବିନ୍ଦୁରେ, T4 ଛେଦକ X Y Z ବିନ୍ଦୁରେ ଛେଦ କରୁଛି। ମନେକର ଏଇଠି ଆମେ ଦେଖିଲେ, ମନେକର ଆମେ ଏଠି PX କୁ X ଏକକ ବୋଲି ଧରୁଛେ, X ଏକକ, ଆଉ ଏଇଟାକୁ ଆମେ 2x ଏକକ ଧରୁଛେ, ଏକକ। QR କୁ Y ଏକକ ମନେକର, ଆଉ ଏଇଟାକୁ ଆମେ 2y ଏକକ ଧରୁଛେ। ତାହେଲେ ବର୍ତ୍ତମାନ PQ ର ଅନୁରୂପ ଛେଦାଂଶ କିଏ? XY। ତାହେଲେ PQ by XY କେତେ ହେଉଛି ବର୍ତ୍ତମାନ ଦେଖିବା। X by ଏଠି 2x equal to 1 by 2 ହେଉଛି। ଠିକ ସେଇଭଳି QR ର ଅନୁରୂପ ଛେଦାଂଶ YZ, QR by YZ equal to କେତେ ହେଉଛି ଦେଖିବା, Y by 2y ହେଉଛି, ଏଟାକୁ ବି 1 by 2। ତାହେଲେ ଏଇଠି ଆମେ ଦେଖିଲେ ଅନୁରୂପ ଛେଦାଂଶ ଗୁଡ଼ିକର ଅନୁପାତ ସମାନ। ଅନୁରୂପ ଛେଦାଂଶ ଗୁଡ଼ିକର ଅନୁପାତ ସମାନ ହେଉଛି। ତାହେଲେ ଅନୁରୂପ ଛେଦାଂଶ ଗୁଡ଼ିକ ବର୍ତ୍ତମାନ ସମାନୁପାତୀ ହେଉଛି। କିନ୍ତୁ ଏଠି ଦେଖ ପିଲାମାନେ, ୟାର ଏଇ ଦୈର୍ଘ୍ୟର ମାପ ଏଇ ଦୈର୍ଘ୍ୟର ମାପ ସହିତ ସମାନ ନୁହେଁ। ତେଣୁ ପାଇଁ L4 ଆଉ L5 ସରଳରେଖା ସମାନ୍ତର ହେବେ ନାହିଁ। ସମାନ୍ତର ସରଳରେଖା କାହାକୁ କହିବା ପିଲାମାନେ? ଯେତେବେଳେ ଦୁଇଟି ସରଳରେଖା ମଧ୍ୟରେ ବ୍ୟବଧାନ ସମାନ ରହିବ ସବୁବେଳେ। ତ ବର୍ତ୍ତମାନ ଏଠି ଯେତିକି ବ୍ୟବଧାନ ଅଛି, ଏଠି ସେତିକି ବ୍ୟବଧାନ ନାହିଁ। ତାହେଲେ ସରଳରେଖା ଦୁଇଟା ସମାନ୍ତର ହେଇପାରିବେ ନାହିଁ। ଠିକ ସେଇଭଳି ଦେଖ, ୟା ମଧ୍ୟରେ PQ ର ଆମ QR ର ବ୍ୟବଧାନ ଯେତିକି, YZ ର ବ୍ୟବଧାନ ସେତିକି ନୁହେଁ। ତାହେଲେ L5 ସରଳରେଖା ଆଉ L6 ସରଳରେଖା ମଧ୍ୟ ସମାନ୍ତର ନୁହେଁ। ଏଠି ଆମେ ଦେଖିଲେ ଅନୁରୂପ ଛେଦାଂଶ ଗୁଡ଼ିକ ସମାନୁପାତୀ ହେଉଛି, କିନ୍ତୁ ସରଳରେଖା ସମାନ୍ତର ନୁହେଁ। ତାହେଲେ ଆମେ ଏଇ ଯେ ପ୍ରମେୟଟି ପ୍ରମାଣ କଲେ, ତାର ବିପରୀତ ଉକ୍ତିଟି ତାହେଲେ ପିଲାମାନେ ସତ୍ୟ ନୁହେଁ। ଯଦି ଅନୁରୂପ ଛେଦାଂଶ ଗୁଡ଼ିକ ସମାନୁପାତୀ ହୁଏ, ତେବେ ସରଳରେଖା ଗୁଡ଼ିକ ସମାନ୍ତର ନ ହେଇପାରନ୍ତି। କିନ୍ତୁ ଯଦି ତିନୋଟି ସରଳରେଖା ସମାନ୍ତର ଥିବେ ଏବଂ ଦୁଇଟି ଛେଦକ ଛେଦ କରୁଥିବ, ତେବେ ଅନୁରୂପ ଛେଦାଂଶ ଗୁଡ଼ିକ ସମାନୁପାତୀ ହେବେ। ଧନ୍ୟବାଦ ପିଲାମାନେ। ତୁମେ ଏଇ ସବୁ କନସେପ୍ଟକୁ ମନେ ରଖିବ, ପ୍ରମେୟକୁ ମନେ ରଖିବ, ଉପପାଦ୍ୟ ଗୁଡ଼ିକୁ ଆଉ ଥରେ ଦେଖିବ ଏବଂ ତୁମର ଏକ୍ସରସାଇଜ 1A କୁ କରିବ। ସେଇ କରିବା ଭିତରେ ଯଦି କିଛି ଡିଫିକଲ୍ଟି ଫେସ୍ କର, ତାହେଲେ ତୁମେ ବିଦ୍ୟାସା କ୍ଲାସେସକୁ ଯାଇ କମେଣ୍ଟ କରିବ। ମୁଁ ତୁମର କମେଣ୍ଟକୁ ଦେଖି ତୁମର ଅସୁବିଧାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ନେକ୍ସଟ ମୋର କ୍ଲାସରେ ତୁମର ଅସୁବିଧା ଗୁଡ଼ିକୁ ସଲ୍ଭ କରିବି। ଜୟ ଜଗନ୍ନାଥ।